ଶୁଭ ନବରାତ୍ରି। କାତ୍ୟାୟନାୟ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନୋ ଦୁର୍ଗେ ପ୍ରଚୋଦୟାତ୍। ଆଜି ନବରାତ୍ରର ଅନ୍ତିମ ଦିବସ ତଥା ଆମର ନବଦିନାତ୍ମକ ଏ 9 ଦିନ ତକ ଆରାଧନାରେ ଦେବୀ ମାଙ୍କର ଆରାଧନାର ଆଜି ହେଉଛି ଶେଷ ଦିବସ। ଆଜି ଏ ଶେଷ ଦିବସରେ ମାତା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି। ମାତା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି ଏବଂ ତାଙ୍କର ଏଇ ଦିନଟି ଆମେ ଲାଷ୍ଟ ଦିନ ଆମର ଦଶହରା ବା ବିଜୟା ଦଶମୀ ବୋଲି ଆମେ କୁହେ। ଶେଷ ଦିନଟି ଦଶହରାର ଶେଷ ଅନ୍ତ ବା ଆସୁରୀ ଶକ୍ତିର ଅନ୍ତ ହୋଇଥାଏ। ବଙ୍ଗାଳୀମାନେ ସେମାନଙ୍କର ଦୁର୍ଗା ପୂଜା ଆସିଗଲା ମାନେ ସେମାନେ ଜାଣନ୍ତି ବିଜୟା ଦଶମୀକୁ ଦୁଷ୍ଟମାନଙ୍କର ଦୁଷ୍ଟ ଉପରେ ବିଜୟ ପ୍ରାପ୍ତ ହେଲା ବୋଲି ସେମାନେ ଭାବନ୍ତି। ଏଇ 9 ଦିନ ଯାଙ୍କର ଏବଂ ବିସ୍ତୃତ ବିବରଣୀ ମାଆଙ୍କର ଏଇ ଯେଉଁ ନବଦିନାତ୍ମକ ପୂଜାର ବିସ୍ତୃତ ବିବରଣୀ ମା ଦୁର୍ଗାଙ୍କର ଚଣ୍ଡୀ ପାଠ କଥାରେ ଦେବୀ କବଚ ନାମରେ ବର୍ଣ୍ଣନା ସେଇ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଏହି ରୂପଟି ସିଦ୍ଧିଦାତ୍ରୀ, ସିଦ୍ଧି ଅର୍ଥ ଅଲୌକିକ ଶକ୍ତି ବା କିଛି ତପସ୍ୟା ଶକ୍ତି ବା ଏକାଗ୍ରତା ଶକ୍ତି ଅର୍ଥକୁ ବୁଝାଇଥାଏ ଏବଂ ଦାତ୍ରୀ ଅର୍ଥ ଦେବା। ତେଣୁ ଏହି ରୂପଟି ମାଙ୍କର ସିଦ୍ଧିଦାତ୍ରୀ ବୋଲି କୁହାଯାଏ। ଏହାକୁ ଏହି ରୂପରେ ମା ତାଙ୍କ ଭକ୍ତର ମନୋବାଞ୍ଛାକୁ ପୂରଣ କରିଥାନ୍ତି ଏବଂ ଆଲୋକ ପ୍ରଦାନ କରିଥାନ୍ତି। ଅନ୍ଧକାରରୁ ମା ଆଲୋକ ଆଡ଼କୁ ନେଇଯାଇଥାନ୍ତି। ମା ଭକ୍ତମାନଙ୍କର 26ଟି ମନୋକାମନାକୁ ପୂରଣ କରିଥାନ୍ତି। ମା ଏହି ଅବତାରରେ ଗୋଟିଏ ପଦ୍ମଫୁଲ ଉପରେ ବସିଥାନ୍ତି ଏବଂ ସିଂହ ବାହନ ଉପରେ ମାତା ମଧ୍ୟ ସବୁବେଳେ ମାତାଙ୍କର ସିଂହ ବାହନ ଥାଏ। ସିଂହ ବାହିନୀ ଦୁର୍ଗା ମହିଷାସୁର ମର୍ଦିନୀ। ମାଙ୍କର ଚାରୋଟି ହସ୍ତ ଏବଂ ଚାରୋଟି ହସ୍ତରେ ମା ଦୁଇ ଡାହାଣ ହାତରେ ଗଦା ଏବଂ ସୁଦର୍ଶନ ଚକ୍ରକୁ ଧାରଣ କରିଥାନ୍ତି ଏବଂ ମାତା ଆଉ ଦୁଇଟି ହାତରେ ପଦ୍ମ ଏବଂ ଶଙ୍ଖ। ଆଉ ଗୋଟିଏ ହାତ ମାଆଙ୍କର ସବୁବେଳେ ତାଙ୍କ ଭକ୍ତମାନଙ୍କ ପ୍ରତି ଆଶୀର୍ବାଦ ପାଇଁ ସବୁବେଳେ ଉଠିଥାଏ। ମା ଏହି ଦିନରେ ଆମେ ପ୍ରକୃତରେ ଅନ୍ଧକାରରୁ ଆଲୋକ ଆଡ଼କୁ ଗତି କରିଥାଏ ବିଜୟା ଦଶମୀ ଆଡ଼େ। ଆମର ବିଜୟା ଦଶମୀରେ ସାଧାରଣତଃ ଆମର ଯେଉଁ ଦୁର୍ଗା ମଣ୍ଡପ ଗୁଡ଼ିକରେ ମେଢ଼ କରାଯାଏ, ସେଇଠାରେ ଆମେ ସାଧାରଣତଃ ରାବଣକୁ ବଦ୍ଧ କରିଥାଏ। ଏଇ ରାବଣକୁ ବଦ୍ଧ କରାହେଇଥାଏ କାହିଁକି ନା ରାବଣକୁ ମଧ୍ୟ ସେ ଥିଲେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କର ପୂଜା କରି ସିଏ ସିଦ୍ଧିପ୍ରାପ୍ତ ହୋଇଥିଲେ ବା ମଧ୍ୟ ଯାଇକି ରାବଣକୁ ବଦ୍ଧ କରିଥିଲେ। ସେଇ ଶେଷ ଦିନ ମଧ୍ୟ ଆମର ଯେଉଁ ମାଆଙ୍କର ମୂର୍ତ୍ତି ଗୁଡ଼ିକ ଭସାଣି ହୁଏ, ସେଇଦିନ ଆମେ ରାବଣ ପୋଡ଼ି ବୋଲି ମଧ୍ୟ ଆମର ଲୋକମାନେ ପାଳନ କରିଥାନ୍ତି। ପ୍ରକୃତରେ ମା ହେଉଛନ୍ତି ମା ଯେଉଁ ଶଙ୍ଖ ପଦ୍ମ ଇଏ ଆଶୀର୍ବାଦ ଏସବୁ ଜିନିଷ ଧରିକିରି ଆସିଥାନ୍ତି। ମା ସାଧାରଣତଃ ମା ପ୍ରକୃତରେ ଆମକୁ ତାଙ୍କର ଭକ୍ତର ମନୋକାମନା ବା ମନୋବାଞ୍ଛାକୁ ପୂରଣ କରି ଯେଉଁମାନେ କେବଳ ତାଙ୍କ ଭକ୍ତ ଉପରେ ବା ଅତ୍ୟାଚାର କରିଥାଏ, ତାଙ୍କ ଭକ୍ତର ଦୁଃଖ କଷ୍ଟ ତାଙ୍କୁ ଯିଏ ଦେଇଥାଏ ତାକୁ ସେମାନେ ସଂହାର କରିଥାନ୍ତି। ଆମେ ବର୍ତ୍ତମାନ ଆମ ପାଖରେ ଆଉ କୌଣସି ଆସୁରୀ ଶକ୍ତି ନାହିଁ। ଆମେ ହେଉଛେ ପ୍ରକୃତରେ ସମସ୍ତେ ଗୋଟେ ଗୋଟେ ଆସୁରୀ। ତେଣୁ ମାଆଙ୍କ ପାଖରେ ଆମର ସବୁ ପ୍ରକାର ଆଜିର ଦିନରେ ଆମେ ଏତିକି ଶପଥ କରିବା ଏଇ ଶେଷ ଦିନରେ ଯେ ମା, ହେ ମା, ଆମକୁ କିପରି ଏ ଆସୁରୀ ଶକ୍ତି ବା ଆସୁରୀ ଆମମାନଙ୍କ ଭିତରେ ଯେଉଁ କୁପ୍ରବୃତ୍ତି ଅଛି ତାକୁ ଆପଣ ଦୂର କରିଦେଇକି ଆମକୁ ସେଇ ଅନ୍ଧକାର ପଥରୁ ଆଲୋକ ପଥକୁ ନେଇଯାଆନ୍ତୁ। ଏତିକି ମୋର ମାଆଙ୍କ ପାଖରେ ନିବେଦନ ଏବଂ ପ୍ରଣାମ। ମୁଁ ଆପଣମାନଙ୍କୁ ୟାପରେ ଗୋଟିଏ 9 ଦିନ ଯାଙ୍କର ଯେଉଁ ନବଦିନାତ୍ମକ ରୂପର ଗୋଟିଏ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବି।
ପ୍ରଥମं ଶୈଲପୁତ୍ରୀ च। द्वितीयं ब्रह्मचारिणी। तृतीयं चंद्रघंटेति। कुष्मांडेति चतुर्थकम्। पंचम स्कंद मातेति।
षष्ठं कात्यायनी च। सप्तम कालरात्रेति। महागौरीति च अष्टमम्। नवम सिद्धिदात्री च। नौ दुर्गा प्रकीर्तिता।
ଆପଣଙ୍କୁ ଯଦି ସେଇଠି ଭଲ ଲାଗିଲା, ଆପଣ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋର ଏଇ 9 ଦିନ ଯାଙ୍କର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ। ଆଜିର ଏ 9 ଦିନାତ୍ମକ ନବରାତ୍ରରେ ଆପଣମାନଙ୍କ ପାଖରେ ମୁଁ 9 ଦିନ ଧରି ଆସିଲି ଏବଂ ମାଆଙ୍କର 9 ଦିନ ଯାଙ୍କର ରୂପକୁ ବର୍ଣ୍ଣନା କଲି। ଆପଣମାନଙ୍କୁ ମୁଁ ଭାବିପାରୁଛି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ସମସ୍ତେ ଦେଖିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିକି କିଛି ଜାଣିବେ ଯେ ପ୍ରକୃତରେ ମା କିପରି ଆମକୁ 9 ଦିନ ତାଙ୍କ 9ଟି ରୂପରେ ଦେଖା ଦେଇଥାନ୍ତି। ଆମେ ପ୍ରକୃତରେ ଭାଗ୍ୟବାନ ଯେ ମାଆଙ୍କୁ ଆମେ 9ଟି ରୂପରେ, ଯିଏ ଯେଉଁ ରୂପରେ ଚାହିଁଲା ମା ତାକୁ ସେଇ ରୂପରେ ଦେଖା ଦେଇଥାନ୍ତି। ଜୟ ମାତାଜୀ।